ଛଳନା କରି ଟିକିନାଙ୍କ ପାଖକୁ ଆସିଥିଲା ସନ୍ତୋଷ। ଆଉ ଟିକିନା ପାଖରୁ ଟଙ୍କା ପାଇବା ଆଶାରେ ତାଙ୍କ ସହିତ ବିବାହ କରିଥିଲା। ହେଲେ ଯେତେବେଳେ ସନ୍ତୋଷକୁ ଟଙ୍କା ଦେବା ପାଇଁ ଟିକିନା ଅସମର୍ଥ ହେଲେ, ସେତେବେଳେ ସେ ଟିକିନାଙ୍କୁ ଛାଡ଼ି ଅନ୍ୟ ଗୋଟେ ଝିଅ ସହିତ ପ୍ରେମ ବେପାର କରୁଥିଲା। ଆଉ ଏସବୁକୁ ଦେଖି ଟିକିନା ବାରଣ କରିବାରୁ ସନ୍ତୋଷ ତାଙ୍କୁ ମାଡ଼ ମାରି ଟିକିନା ପାଟିରେ ବିଷ ବୋତଲ ଢାଳିଦେଲା। ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମର ନିବିଡ଼ ସମ୍ପର୍କ। ଆଉ ସେଇ ସମ୍ପର୍କକୁ ସମର୍ଥନ କରି ପରିବାର ଲୋକେ ରାଜି ହୋଇଯାଇଥିଲେ ବାହାଘର ପାଇଁ। ବାଜା ବାଣ ରୋଷଣୀ ସହିତ ବେଦୀରେ ବସି ହୋମ ନିଆଁକୁ ସାକ୍ଷୀ ରଖି ହୋଇଥିଲା ବାହାଘର। ନାଲି ଓଢ଼ଣୀ ଟାଣି ନିଜର ସୁନାର ସଂସାର ଗଢ଼ିବା ପାଇଁ ବାପ ଘର ଛାଡ଼ି ଶାଶୁ ଘରକୁ ଯାଇଥିଲା ସେଇ ନୂଆ ବୋହୂଟିଏ। ଶାଶୁ ଘରର ଲୋକଙ୍କୁ ନିଜର କରି ବେଶ ଖୁସିରେ ଆରମ୍ଭ ହୋଇଥିଲା ତାଙ୍କର ବୈବାହିକ ଜୀବନ। ହେଲେ କିଛି ଦିନରେ ସେ ହସ ଖୁସିର ସଂସାରରେ ଯେମିତି ସବୁକିଛି ବଦଳି ଯାଇଥିଲା ତାଙ୍କ ଜୀବନରେ। ଯାହାକୁ ବିଶ୍ୱାସ କରି ସେ ନିଜର ପରିବାରକୁ ଛାଡ଼ି ଚାଲି ଆସିଥିଲେ, ଏବେ ସେହି ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଜଣେ ଝିଅର ପ୍ରେମରେ ପଡ଼ି ଉବୁଡୁବୁ ହେଉଛି। ଆଉ ଯେତେବେଳେ ସେହି ସ୍ତ୍ରୀ ନିଜର ସ୍ୱାମୀକି ସେସବୁ କରିବା ପାଇଁ ମନା କଲା, ସେହି ସମୟରେ ଶାଶୁଘର ଲୋକେ ଓଲଟା ପୁଅକୁ ସମର୍ଥନ କରି ବୋହୂକୁ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ବୋହୂ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ପୁରା ପରିବାର ମିଶି ବୋହୂକୁ ଜୀବନରୁ ମାରିଦେଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମରେ। ଏହି ଗ୍ରାମର ସନ୍ତୋଷ ନାମକ ଜଣେ ଯୁବକ ଟିକିନାଙ୍କୁ ପ୍ରେମ କରି ବିବାହ କରିବା ପରେ ଏବେ ଅନ୍ୟ ଜଣେ ଝିଅ ସହିତ ତାଙ୍କର ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁ କାରଣରୁ ସେ ବାରମ୍ବାର ଟିକିନାଙ୍କୁ ପରିବାର ସହିତ ମିଶି ନିର୍ଯାତନା ଦେଉଥିଲେ। ଟିକିନା ଯେତେବେଳେ ସନ୍ତୋଷଙ୍କ ସହ ଅନ୍ୟ ଝିଅକୁ ପ୍ରେମ କରିବା ପାଇଁ ମନା କରିଥିଲେ, ସେତେବେଳେ ସନ୍ତୋଷ ଟିକିନାଙ୍କୁ 2 ଲକ୍ଷ ଟଙ୍କା ଦାବି କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଆଉ ଏହି କାମରେ ସାମିଲ ଥିଲେ ଟିକିନାଙ୍କ ଶାଶୁ, ଶ୍ୱଶୁର ଏବଂ ଦିଅର। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଟିକିନାଙ୍କ ମାମୁଁ।
15 ବର୍ଷ ତଳେ ସେ ଟିକିନା ପ୍ରେମ ବିବାହ କରିଥିଲା ସନ୍ତୋଷ ସାହୁକୁ ଡିମିରିଆ ଗ୍ରାମରେ ଏବଂ ବାରମ୍ବାର ତାଙ୍କର ଶ୍ୱଶୁର ଘର ଲୋକ ତାକୁ ଯୌତୁକ ନିର୍ଯାତନା ବି ଦେଇ ଆସୁଥିଲେ। ସବୁବେଳେ ତାକୁ ଟଙ୍କା ପଇସା ଆଣିବା ପାଇଁ କହୁଥିଲେ। ପ୍ରବଳ ବେଗରେ ମାଡ଼ ମାରିଛନ୍ତି ଏବଂ ଜବରଦସ୍ତି ଘରକୁ ଟାଣିକି ନେଇକି ତା ମୁହଁରେ ବିଷାକ୍ତ ଜବରଦସ୍ତି ବିଷ ଦେଇଛନ୍ତି। ଦେଇକି ଏବଂ ସେଇ ଘରେ ସେ ତାର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ଏବଂ ତାପରେ ତା ଶାଶୁ, ଶ୍ୱଶୁର, ଦିଅର, ତା ସ୍ୱାମୀ ସମସ୍ତେ ଜଡ଼ିତ। କିଛି ନ୍ୟାୟ ମିଳିବା ପାଇଁ ଦେଖାଯାଉ ପ୍ରଶାସନ କ'ଣ କରୁଛି, ଆମେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିକି ଅଛୁ।
ଶେଷରେ ପୁରା ପରିବାର ଏକାଠି ହୋଇ ଟିକିନାଙ୍କୁ ମାଡ଼ ମାରିବା ସହିତ ମାଡ଼ି ବସି ତାଙ୍କ ପାଟିରେ ବିଷ ପୁରାଇ ଦେଇଥିଲେ, ଯାହାଫଳରେ ଟିକିନାଙ୍କର ସେହି ସ୍ଥାନରେ ମୃତ୍ୟୁ ହୋଇଯାଇଥିଲା। ଟିକିନା ମରିଯାଇଥିବାର ଦେଖି ତାଙ୍କ ପରିବାର ଲୋକେ ଟିକିନାଙ୍କ ଶବକୁ ଘର ଭିତରେ ଛାଡ଼ିଦେଇ ସମସ୍ତେ କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଟିକିନାର ପରିବାର ଲୋକେ ଘଟଣା ବିଷୟରେ ଖବର ପାଇ ଝିଅର ଶବକୁ ଉଦ୍ଧାର କରିଥିଲେ ଏବଂ ପୁଲିସ ପାଖରେ ନିଜ ଝିଅର ମୃତ୍ୟୁ ପଛରେ ଥିବା ଅଭିଯୁକ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡ ଦେବାକୁ ଦାବି କରିଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.